Alok TV.
ପ୍ରାକୃତିକ ଝରରୁ ଗାଁର ପାଣି ସମସ୍ୟା ଦୂର ହେଲା। ଦିନକୁ ଦିନ ସମସ୍ତେ ଜଳ ସଙ୍କଟ ଅନୁଭୂତ ହୋଇଥିବା ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଭୂତଳ ଜଳ ହ୍ରାସ ପାଇ ନଦୀ ଝରଣାମାନ ଶୁଖିବାକୁ ଲାଗିଲାଣି। ଅନେକ ସମୟରେ ସରକାରଙ୍କ ସୁବିଧା ଯୋଜନା ଫେଲ୍ ମାରିଥିବା ମଧ୍ୟ ପରିଲକ୍ଷିତ ହୁଏ। ଏହି ପରିପ୍ରେକ୍ଷୀରେ ପ୍ରାକୃତିକ ସମ୍ବଳ, ଯାହାକୁ ଆମେ ଝରଣା ବୋଲି କହିଥାଉ, ଏହା ହିଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକର ସାହା ଭରସା ହୋଇଥାଏ। ସୂଚନା ଅନୁସାର କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରଟିଙ୍ଗିଆ ପଞ୍ଚାୟତର ଆର୍ ପିଡ଼ିକିଆ ଗ୍ରାମରେ ନିଜ ଉଦ୍ୟମରେ ଶ୍ରମଦାନ କରି କାଳୀ ମାହାରୁ ଉତ୍ପତ୍ତି ହୋଇଥିବା ପ୍ରାକୃତିକ ଝରଣାକୁ ନିଜ ଆୟତ୍ତକୁ ଆଣି ପାରିଛନ୍ତି। ଦୀର୍ଘ ବର୍ଷ ହେବ ଏହି ଝରଣା ପାଣି ଅଧା ବାଟରେ ଲୀନ ହୋଇଥିବା ବେଳେ ଚଳିତ ବର୍ଷ ଗାଁର ଏକତା ହୋଇ ଓ ମଧ୍ୟମ ଫାଉଣ୍ଡେସନ ସଂସ୍ଥାର ସହଯୋଗରେ ଘରକୁ ଘର ପାଣି ଯୋଗାଇବା ଏବଂ ଚାଷ ଉପଯୋଗୀ ଜଳସେଚନ କରିବା ପାଇଁ ସଫଳ ହୋଇପାରିଛନ୍ତି। ପୂର୍ବରୁ ଅନେକ ସମୟରେ ଜଳ କଷ୍ଟ ଦୂର କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ସଫଳ ମିଳିନଥିବାରୁ ଏହି ଅସ୍ତ୍ର ବ୍ୟବହାର କରି ଆଜି ଗ୍ରାମର ଜଳକଷ୍ଟ ଦୂର ହୋଇପାରିଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଆଜି ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିବାରୁ ଗ୍ରାମରେ ଏକ ବୈଠକ କରି ଏହାର ପରିଚାଳନା ଏବଂ ସୁବ୍ୟବହାର କରିବା ପାଇଁ ଆଲୋଚନା କରିଛନ୍ତି। ଏହି ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସବୁଜ କୁମାର ପ୍ରଧାନ ବେଳେ ସ୍ଥାନୀୟ ସରପଞ୍ଚ ବିଷ୍ଣୁଦେବ ପ୍ରଧାନ, ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକ୍ରମ ପରିଚାଳକ ବିନୋଦ ପ୍ରଧାନ, ଅତିରିକ୍ତ ହର୍ଟିକଲଚରର ଅଧିକାରୀ ସରୋଜ କୁମାର ସାହୁ, ଅତିରିକ୍ତ କୃଷି ଅଧିକାରୀ ପ୍ରିୟଦର୍ଶିନୀ ମଲ୍ଲିକ ଓ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ନାଗେଶ୍ୱର ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡିବିଆଇ ପ୍ରକଳ୍ପର ଉଦ୍ଘାଟନ କରାଯାଇ ଲୋକାର୍ପଣ କରାଯାଇଛି। ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମିଶ୍ର ଏହି ପ୍ରକଳ୍ପରେ ନିର୍ମିତ ସମସ୍ତ ଯନ୍ତ୍ର ତଥା ସରଞ୍ଜାମ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ ଗୁରୁତ୍ୱ ଦେଇଥିବା ବେଳେ ଅନ୍ୟ ବିଭାଗୀୟ ଅଧିକାରୀ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଯୋଜନାକୁ ଏହି ଗ୍ରାମରେ କାର୍ଯ୍ୟକାରୀ କରିବାକୁ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ହୃଷିକେଶ ପ୍ରଧାନ ପରିଚାଳନା କରିଥିବା ବେଳେ ସଂସ୍ଥାର ପ୍ରଭାତ ଭୋଇ, ସଚିକାନ୍ତ ସାହୁ, ନିରାକାର ଦିଗାଳ, ସାନୁଜ କୁମାର ପ୍ରଧାନ, ସୁନୀଲ କୁମାର ସାହୁ, ଉମେଶ ଚନ୍ଦ୍ର ପ୍ରଧାନ, ରାଜକୁମାର ପ୍ରଧାନ ଓ ଅନୁପମା ପ୍ରଧାନ ସହଯୋଗ କରିଥିଲେ। Bureau report, Alok TV.